ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଗିନାରେ ଗିନାଏ ଉଷୁନା ଚାଉଳ ନେଇଯାଇଛି। ମୋତେ ପାଣି ପୁରେଇ ମୁଁ ବତୁରେଇ ଦେଇଛି। ଉଷୁନା ଚାଉଳ 250 ଗ୍ରାମ ଆଉ ଚାଉଳକୁ ପାଣି ପୁରେଇ 4 ଘଣ୍ଟା ପୂର୍ବରୁ ଏମିତି ବତୁରେଇ ଦେଇଥିଲି। ଦେଖନ୍ତୁ କେମିତି ଇଏ ଭାଙ୍ଗି ଯାଉଛି। ଯେହେତୁ ଜାଣନ୍ତୁ ବତୁରି ଗଲାଣି। ଉଷୁନା ଚାଉଳ ଟିକେ ଟାଇମ୍ ଲାଗେ ବତୁରେଇ। ଆପଣମାନେ ରାତିରେ ବତୁରେଇ ସକାଳେ ବନେଇ ପାରନ୍ତି। ଚାଲନ୍ତୁ, ମୁଁ ଆକୁ 3-4 ଧୁଆ ଭଲ କରି ବି ଧୋଇ ଆଣିଛି। କିନ୍ତୁ ଉଷୁନା ଚାଉଳ ଫୁଲି ଯାଇଛି ଦେଖନ୍ତୁ ବତୁରିକି। ତାପରେ ଆମେ କ'ଣ କରିବା, ଚାଲନ୍ତୁ ଆକୁ ବାଟି ଆଣିବା। ଆକୁ ବାଟି ସାରିଲା ପରେ ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି କରିପାରନ୍ତି, କିନ୍ତୁ ଶିଳରେ ବାଟିଲେ ଟିକେ ଚିକଣ ହେବ, ଭଲ ସ୍ୱାଦିଷ୍ଟ ଲାଗିବ। ତେଣୁ ଶିଳରେ ମୁଁ ବାଟି ଆଣୁଛି, ଆପଣମାନଙ୍କୁ ଦେଖାଉଛି। ବାଟି ଆଣିଲା ସାରିଲା ପରେ ଦେଖନ୍ତୁ କେତେ ଚିକଣ କରି ମୁଁ ଏମିତି ବାଟି ଆଣିଲି ଶିଳରେ। ଏମିତି ଆମର ଉଷୁନା ଚାଉଳଟା ଟିକେ ବାଟିବା ସମୟ ଲାଗେ, ଟିକେ ଛିଣ୍ଡିନି, କିନ୍ତୁ ସେଥିପାଇଁ ଟିକେ ପ୍ଲେନ୍ ହେବାକୁ ସମୟ ଲାଗେ। ଶିଳରେ ବଟା ହେଇଗଲା। ଆମେ କ'ଣ କରିବା, ଏଇ ଆଣଟାକୁ ଏଇଠି ଅଛି ପୁରା ବହଳିଆ ବହଳିଆ, ଆମେ ଏଇ ଆଣକୁ କ'ଣ କରିବା, ଅଧଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଦେଖନ୍ତୁ 15 ମିନିଟ୍ ହେଇଗଲାଣି, କେମିତି ଫୁଲି ଯାଇଛି ପୁରା ଆଣଟା। ଆମେ ଏଥିରେ ପାନ ମଧୁରୀ ପକାଇବା ଅଧ ଚାମଚ, ଗୁଡ଼ ପକାଇବା। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ନୁହଁ, ଆପଣମାନେ ଚିନି ପକାଇ ପାରନ୍ତି। ଯେହେତୁ ଆମେ ଆଜି ଗୁଡ଼ରେ ବନାଉଛୁ, ସେଥିପାଇଁ ଆମେ ଗୁଡ଼ ପକାଇବା। ଆଉ ଯେତିକି ମିଠା ଖାଇବା ଚାହୁଁଛନ୍ତି ସେଇ ଅନୁସାରେ ଗୁଡ଼ ନେବା। ଯଦି ଅଧିକା ମିଠା ଖାଇବା ଚାହୁଁଛନ୍ତି ତାହେଲେ ଅଧିକା ଗୁଡ଼ ନେବା, ଆଉ ଯଦି କମ୍ ମିଠା ଖାଆନ୍ତି ତାହେଲେ କମ୍ ବି ଗୁଡ଼ ନେବା। ପୁରା ଭଲ କରି ଗୋଳେଇ ଦେବା। ଆଗ ଗୁଡ଼କୁ ଏ ଆଣକୁ ଏବେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଆମେ ଗୋଳି ସାରିଲା ପରେ ପାଣି ଦେବା। ସେମିତି ସମାନ ଭାବରେ ଏମିତି ଚକଚ କରିକି ସମାନ କରି ଏମିତି ଫେଣ୍ଟି ଦେବା। ପୁରା ସହଜରେ ବନା ହେବ ଉଷୁନା ଚାଉଳରେ ସ୍ୱାଦିଷ୍ଟ ରେସିପି। ଏମିତି ଭଲ କରି ଫେଣେଇ ଦେବା, ଯେମିତି ଆମେ ବିରି ବଡ଼ି ପାରିବା, ବିରି ଯେମିତି ଫେଣାଉ ସେମିତି ଫେଣେଇ ଦେଲେ ଆଣ ଟିକେ ହାଲକା ହେଇଯିବ। ହାଲକା ହେଇଗଲେ ଭଲ ଫୁଲିବ। ଏତେ ଭଲ କରି ଆମେ ଫେଣେଇ ଦେବା, ପୁରା ବିରି ଫେଣିଲା ଦେଖିରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଲକା ହେବା ଯାଏ। ଟିକେ ଗୋଳି ହେଇଗଲା ଭଲ କି ଆମେ ଅଳ୍ପ ଟିକେ ଲୁଣ ପକାଇବା। ଏତେ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ, ନ ଲୁଣ ପକାଇଲେ ଚଳିବ, ଅଳ୍ପ ଟିକେ ପକାଇବା। କାହିଁକିନା ଉଷୁନା ଚାଉଳ ନା, ସେଥିପାଇଁ ଅଧିକା ଲୁଣ ବି ତା ଦେହରେ ପକାଇବା କିଛି ଆବଶ୍ୟକ ନାହିଁ। ସେମିତି ଆମେ ଚାମଚ ସାହାଯ୍ୟରେ ଏମିତି ଗୋଳିଦେବା। ବିନା ସୋଡ଼ା ବିନା ଲୁଣରେ ସ୍ୱାଦିଷ୍ଟ ଜଳଖିଆ ବନା ହେବ। ଏମିତି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏତେ ପତଳା ନୁହେଁ ନା ଏତେ ବହଳିଆ ନୁହେଁ, ଏମିତି ମଧ୍ୟମ ଧରଣର ଆମେ ବନେଇବା। ଭଲ କରି ଏମିତି କରିଦେବା। ଦେଖନ୍ତୁ ଆଣଟାକୁ ଏମିତି ଆମେ ବନେଇବା, ଏତେ ପତଳା ନୁହେଁ ଏତେ ବହଳିଆ ନୁହେଁ, ମୁଁ ଆଗରୁ କହିଥିଲି। କେତେ ସୁନ୍ଦର ଭାବରେ ଗୋଳି ହେଇଗଲା। ଚାଲନ୍ତୁ ଆମେ ବନେଇବା। ମୁଁ ତେଲ ବି ବସେଇ ଦେଇଛି। ଆଉ ଯେହେତୁ ଗରମ ତେଲ ହେଇଗଲାଣି, ଆଗରୁ ମୁଁ ବସେଇ ଦେଇଥିଲି। ଆମେ ତା ଗୋଟେ ଚାମଚ ସାହାଯ୍ୟରେ ଏମିତି ଆଣ ନେବା, ଏମିତି ସାଇଜ୍ କରି ଏମିତି ପକେଇବା। ଏମିତି ପକେଇକି ଆମେ ତା ଉପରେ କ'ଣ କରିବା, ତେଲ ଏମିତି ପକେଇବା, ସେ ଟିକେ ଫୁଲିବ। କେତେ ସୁନ୍ଦର ଭାବରେ ଏମିତି ଫୁଲୁଛି। ଜାଳ ଟିକେ କମ୍ ଦେବା, ଅଧିକା ଜାଳ ଦେଲେ ଟିକେ ପୋଡ଼ିଯିବ। ସେଥିପାଇଁ ଆମେ ଏମିତି ଦେଖନ୍ତୁ ତେଲ ପକେଇବା। ବିନା ଜନ୍ତାରେ କାକେରା ପିଠା ହେଉଛି ଉଷୁନା ଚାଉଳରେ। ଦେଖନ୍ତୁ ସ୍ୱାଦିଷ୍ଟ। ଆପଣମାନେ ଯଦି ଗୁଡ଼ ଖାଇବା ପାଇଁ ତା ଚିନି ପାଣି ଗୁଡ଼ ଟିକେ ପକେଇଲେ ଟିକେ କଲର୍ଟା ଭଲ ଦେଖାଯିବ। ଆମେ ଏପଟ ସାଇଡ଼ ଏମିତି ଲୋଟେଇ ଦେବା, କେତେ ସୁନ୍ଦର ଭାବରେ ଲୋଟିଗଲା। ଏମିତି ଆମେ ବାହାର କରିଦେବା। ଏମିତି ନାଲି କରିକି ଛାଣିବା। କେତେ ସୁନ୍ଦର ବି ଦେଖାଯାଉଛି, ପୁରା ନାଲି ହେଇଯାଇଛି। ଏମିତି ଆମେ ଯଦି ତେଲ ରହୁଛି ତାହେଲେ ନୂଆ ଖାଇବା ସାହାଯ୍ୟରେ ପିଠା ଚାପିକି ଥୋଇଲେ ସେ ତେଲଟା ବାହାରିଯିବ। ଆଉ କି ତାର ବି ଟିସୁ କପଡ଼ା ପଡ଼ୁଛି, ଟିସୁ କପଡ଼ା ଦେହରେ ଆମେ ଏଇ କାକରା ପିଠାକୁ ରଖିଦେବା। ପୁରା ସହଜ ସରଳ ଉପରେ ବନା ହେଇଛି। ଦେଖନ୍ତୁ ସେମିତି ଆକୁ ବାହାର କରିକି ସେମିତି ଆଉ ଗୋଟେ ପକେଇବା। ଆମେ ସେମିତି ଚାମଚ ସାହାଯ୍ୟରେ ନେଇଯିବା। ଆପଣମାନେ ଯେଉଁ ସାଇଜ୍ ବନେଇଥାନ୍ତି ସେଇ ସାଇଜ୍ ଗୋଲ କରିଦେବା। ଗୋଲ କରିକିରି ତେଲ ପୁରା କମ୍ ସମୟରେ ବନୁଛି। ଦେଖନ୍ତୁ କେମିତି ଫୁଲୁଛି। ଆଉ ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଫୁଲିଲେ ତା ସେପଟେ ଦାଗ ଲାଗିଗଲେ ଆମେ କ'ଣ କରିବା, ଏପଟ ସାଇଡ଼ ଲୋଟିଦେବା। ଯଦି ଆପଣମାନଙ୍କ ଉଷୁନା ଚାଉଳ ଯଦି ଏମିତି କାକରା ପିଠା ନ ହେଉଥିବ ତାହେଲେ ଆପଣମାନେ ଅଟା କିମ୍ବା ମଇଦା ଅଳ୍ପ କିଛି ମିଶାଇ ପାରନ୍ତି, କିନ୍ତୁ ମୁଁ କିଛି ବି ମିଶାଇନି। ବିନା ଅଟା, ବିନା ମଇଦା, ବିନା ସୁଜିରେ ଦେଖନ୍ତୁ କେବଳ ଉଷୁନା ଚାଉଳରେ କେମିତି କାକରା ପିଠା ବନା ହେଉଛି ଗୁଡ଼ରେ। କେମିତି ଦେଖନ୍ତୁ ଏପଟ ସାଇଡ଼ କେମିତି ଫୁଲୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନା ଯନ୍ତଣୀରେ। ଆଉ ଯେଉଁମାନେ ନୂଆ ଦେଖନ୍ତୁ ନା, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ବି ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ସ୍ୱାଦିଷ୍ଟ ଲାଗିବ ଦେଖନ୍ତୁ ଏ ପିଠାଟା। ଆପଣ କେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ରେସିପିଟାକୁ। ଦେଖନ୍ତୁ ଏମିତି ଏପଟ ସାଇଡ଼ ଲଗେଇଦେବା, କେମିତି ଫୁଲୁଛି ଦେଖନ୍ତୁ। ଏମିତି ବାହାର କରିଦେବା। ସେମିତି ଆପଣମାନଙ୍କୁ ଆଉ ଗୋଟେ ସେମିତି ବନେଇକି ଆପଣମାନଙ୍କୁ ପକେଇକି ଦେଖାଉଛି। ସେମିତି ଆଉ ଗୋଟେ ପକେଇବା, ଏମିତି ଗୋଲ କରିକି ଆପଣମାନେ ବଡ଼ ବଡ଼ ବନେଇବାକୁ ବଡ଼ ସାଇଜ୍ ବି ବନେଇ ପାରନ୍ତି। ସେମିତି ଆମେ ଆଉ ଉପରେ ସେମିତି ତେଲ ଟିକେ ପକାଇବା। କେତେ ସୁନ୍ଦର ଭାବରେ ଫୁଲୁଛି ଦେଖନ୍ତୁ। ବିନା ଜନ୍ତାରେ ବି ଆପଣମାନେ ଏମିତି ପିଠା ବନେଇ ପାରିବେ, ପୁରା ଫୁଲକା ଫୁଲକା କାକେରା ପିଠା। ଏମିତି ଉଷୁନା ଚାଉଳ ସମସ୍ତଙ୍କ ଘରେ ଥିବ, ସମସ୍ତେ ଏମିତି ପିଠା ବନେଇ ପାରିବେ। ଏମିତି ଆଉ ଉପରେ ତେଲ ପକାଇଲେ ସେ ଟିକେ ଫୁଲିବ। ଆଉ ଜାଳ ଟିକେ କମ୍ ଦେବ, ଜାଳ ଟିକେ କମ୍ ଦେଲେ ଆମେ ଏପଟ ସେପଟ ଲେଉଟେଇ ଦେବା। ପୁରା ପକଉ ପକଉ ହେଇଯାଉଛି କେମିତି ଦେଖନ୍ତୁ। ବିନା ସୋଡ଼ା, ବିନା ଇନୋ କିଛି ବି ପଡ଼ିନି, ପୁରା ସହଜ ସରଳ ଉପରେ ବନାହେଇଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଏମିତି ଏପଟ ସେପଟ ଏମିତି ଲୋଟେଇ ଦେବା, ହେଇଗଲା, ଏମିତି ବାହାର କରିଦେବା। ଏମିତି ସବୁତକ ଯେତିକି ଆମେ ବନେଇଛେ ଆଣ, ସବୁତକ ଏମିତି ଆମେ ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଉଷୁନା ଚାଉଳରେ କାକରା ପିଠା। ବିନା ଜନ୍ତାରେ ବନା ହେଇଛି, ପୁରା ସହଜ ସରଳ ଉପରେ। ସୋଡ଼ା, ଇନୋ, ସୁଜି କି ଅଟା, ମଇଦା କିଛି ବି ପଡ଼ିନି। ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଆପଣମାନେ ସମସ୍ତେ ବି ଏମିତି ଘରେ ବନେଇ ପାରିବେ। କେତେ ସ୍ୱାଦିଷ୍ଟ ପିଠା ଦେଖନ୍ତୁ, ତା ଭିତରଟା କେମିତି ନରମ। ଏମିତି ଚିରିଦେଲା ବେଳକୁ କେତେ ଆପଣ ଟିଫିନ୍ ବି ଛୁଆଙ୍କୁ ଦେଇପାରିବେ, ଆପଣମାନେ ସମସ୍ତେ ଖାଇବେ। ଏମିତି ନରମ ବି ରହିବ, 2-3 ଦିନ ରହିଲେ ବି ପିଠା ସେମିତି କେବେ ବି ଟାଣ ହେବନି। ଆଉ ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।